ଦେଶୀ ମଦ ଜବତ, ପାଞ୍ଚ ଜଣ ଗିରଫ। ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଏବଂ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପୁରୀପଡ଼ା, ଡାହାଲା, ଆଖୁଆପଦା, ଜଗନ୍ନାଥ ପ୍ରସାଦ, ମଣିନାଥପୁର, ନଗୁଆଁ ଏବଂ ଧାମନଗର ଥାନା ଅନ୍ତର୍ଗତ ଅନନ୍ତପୁର ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇ 135 ଲିଟର ଦେଶୀ ମଦ ଏବଂ 8 ଲିଟର ଆସ୍କାଫଟି ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପୁରୀପଡ଼ା ଗ୍ରାମର ନରେନ୍ଦ୍ର ମଳିକ, ଆଖୁଆପଦା ଗ୍ରାମର ବାଦଲ ମଳିକ, ଜଗନ୍ନାଥ ପ୍ରସାଦ ଗ୍ରାମର ଧନଞ୍ଜୟ ଦଳାଇ, ମଣିନାଥପୁର ଗ୍ରାମର ବାସନ୍ତୀ ଜେନା ଏବଂ ଧାମନଗର ଥାନା ଅନ୍ତର୍ଗତ ଅନନ୍ତପୁର ଗ୍ରାମର ରାଜେଶ ମୁଣ୍ଡା। ଜବତ ମଦର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ASI Purushottam Mallick, constable Pradeep Mallick, Ramesh Nayak, Ajit Kumar Sinku, Anabaditya Barik, Shibaprasad Sahu, Sandhyarani Senapati, Jemamani Jamuda ପ୍ରଭୃତି ସାମିଲ ହୋଇଥିଲେ। ତେବେ ଏନେଇ ଧାମନଗର ଅବକାରୀ ଥାନା ପକ୍ଷରୁ ପାଞ୍ଚ ଗୋଟି ମାମଲା ରୁଜୁ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।